ଭାଇ। ଫଗୁ ଦଶମୀର ଆଜ ଅଟଇ ହେ ଭାଇମାନେ। ବହୁ ପକ୍ଷୁ ଆସିଅଛୁ ଧାଇଁ ହେ ଭାଇମାନେ। ଗୋପ ନାରୀଙ୍କୁ ଦେଖିଣ ସେ ନାଗର ବର। ଅଧର କାଢି ମୁରଲୀ ଧଇଲେ ସେ କର। ବେଢ଼ି ଅଛନ୍ତି ସାଗର ପର ତରୁଣୀ। ମନ୍ଦେ ମନ୍ଦେ ହସି ପ୍ରଭୁ କହୁଛନ୍ତି ବାଣୀ। ଏ ଶୁଣ ଗୋପ ବନ୍ଧୁ ମାନେ ମୋହରି ଉତ୍ତର। ଖୁସିରେ କିସ ହଇଲ ଏହି ବନଗର। ଘରୁ ବାହାରିଲେ ଗୌଡ଼େ ବଳଧମ ଜାତି। ଘେନି ବୃନ୍ଦାବନ ବାଳକେ ବନେ ବୁଲନ୍ତି ନୀତି। ଏ ଖସି ପଡୁଛି କି ଆକାଶୁ କିରେ ଗଙ୍ଗା ଯମୁନା। ଏ କ୍ଷୀର ସଙ୍ଗେ ପ୍ରାଣ ତୋଷିଲେ ନାଶ ଯିବ ପୁତନା।
ପାଣି। କୁଞ୍ଜ ବିହାରୀଙ୍କ ଚରଣରେ ବନ୍ଧୁ ଗୋପ କାମିନୀ। ଅଘା ବକାସୁର ବଧିଲା ପ୍ରଭୁ ମୁରଲୀ ଧରି, ପ୍ରଭୁ ମୁରଲୀ ଧରି।
ଗୋପର ନାରୀ। ମୁଣ୍ଡରେ ପସରା ଧରି ଚାଲୁଅଛୁ ଫିରି ଫିରି। ମୁଣ୍ଡରେ ପସରା ଧରି ଚାଲୁଅଛୁ ଫିରି ଫିରି। ନଈରେ ଆମେ, ନଈରେ ଆମେ ହୋଇବୁ ପାରି। ଗୋପର ନାରୀ ଆମେ ଗୋପର ନାରୀ। ବାହାର ଆମେ ଗୋପର ନାରୀ। ଗୋପପୁରର ଯେତକ ଯୁବତୀ ସେ ଷୋଡ଼ଶ ଦଧି ଧରିଛନ୍ତି। ପରେ ଲଳିତା ପଛେ ବିଶାଖା, ତା ପଛରେ ଚାଲଇ ଇନ୍ଦୁରେଖା, ତା ପଛରେ ଚାଲଇ ଇନ୍ଦୁରେଖା ଯେ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖି ଲାଗେ ଭୀତି ବଉଳେ ଗୋ ବଉଳେ ଗୋ। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ। ଆଉ ଦେଖ ଏ ଯମୁନା ନଈ ସଜନୀ ଲୋ, ଦେଖ ଏ ଯମୁନା ନଈ। ଦେଖ ଏ ଯମୁନା ନଈ ସଜନୀ ଲୋ, ଦେଖ ଏ ଯମୁନା ନଈ। ବୈଶାଖ ମାସରେ ପ୍ରବଳ ଗତିରେ ସଜନୀ ଲୋ ପ୍ରାଣ ମିତଣୀ ଲୋ। ଯାଉଅଛି ଦେଖ ବହି ସଜନୀ ଲୋ, ଦେଖ ଦୁଇ କୂଳ ଖାଇ। ଆଗୁଇ ପାଉଲ, ଦେଖିଲ ଦେଖିଲ ସମୟରେ ଯମୁନା ନଦୀଟା କେମିତି ଦୁଇ କୂଳ ଖାଇ ବଢି ଆସୁଛି।
ହ୍ୟାଲୋ ସହି। ଆଲୋ ଏ ସହି, ଏ ଯମୁନା ନଈ ଦେଖି ମତେ ଭାରି ଭୟ ଲାଗୁଛି ଲୋ ସହି।
ହଁ ଗୋ ରାଇ, ହଁ ଗୋ ବଉଳ, ଏ ବଉଳ ନଦୀ ସିନା ଜାଣି ପଡୁଛି।
ଆଲୋ ଏ ସହି,
ଆମେ ଯେମିତି ହେଲେ ମଥୁରା ହାଟ ଯିବା, ଜଣ ଜଣ କରି ସେ ନାବିକକୁ ଡାକିବା।
ଯିବାକୁ ପଡିବ ଆମକୁ। ଚାଲ ଡାକିବା ଯିବୁ।
ଯଦି ଆର ପାଖରେ ନାବିକ ଥିବ ନିଶ୍ଚୟ ନାବ ନେଇ ଆସିବ।
ହ୍ୟାଲୋ।
ଡାକୁ ଗପ ଗାଇ ନବାଣ ବାହି ଜଲ୍ଦି ଆଣ। ମଥୁରା ହାଟକୁ ବିକିନବୁ ଦହି ଘାଟ କଲେ କେତେ ଆଉ କରିବୁ ଇନ୍ତଜାର।
ଏ ଗୋପୀମାନେ, ତାଳ ତ୍ରିପଟା ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକ।
ଆଜ୍ଞା। ଶୁଣ ଗୋ ତରାଇ, ଡାକୁ ଗୋ ପଗଇ, ମଥୁରାରେ ବାକୁ ଦହି ଗୋ। ପାର କରିଦେଲେ ଯିବୁ ମଧୁପୁର। ବିଳମ୍ବ କରୁଛୁ କାଇଁ ଗୋ? ଶାଶୁ ନଣଦିଆ ଘର ଯେ ଶୀଘ୍ର ଆଣ ତୋର ପାହି ଗୋ ତରାଇ।
ଏ ଗୋପୀମାନେ, ଏ କଳି ଯୁଗରେ ମା ମାନେ ଗ୍ରାମ ଗ୍ରାମରେ ନାମ ସଂକୀର୍ତ୍ତନ କଲେଣି, ତେଣୁ ନାମ ସଂକୀର୍ତ୍ତନ ସ୍ୱର ହଉ, ନଦିଆ ସ୍ୱରରେ ନାବିକକୁ ଡାକ।
ଆଜ୍ଞା। ଡାକୁଅଛୁ ଗୋପ ଗୋଇ, ଆସ ଗୋ ତରାଇ, ମଥୁରା ହାଟକୁ ଗୋପୀ ବିକି ନେବୁ ଦହି। କଂସ ଦେଶରେ ଗୋପୀ ନେଉଅଛୁ ଦହି, ବିଳମ୍ବ ନ କରି ନେବ ପ୍ରିୟତମ ଗାଈ।
ଏ ଗୋପୀମାନେ, ଏ ଥିଲା ବୃଦ୍ଧ ମଉସା ମାନଙ୍କ ପାଇଁ।
ଆଜ୍ଞା।
ଆମ ଯୁବକ ଭାଇମାନଙ୍କ ପାଇଁ ପଦେ ହବ ପଶ୍ଚିମାଞ୍ଚଳର ସ୍ୱର ସମ୍ବଲପୁରୀ, ଲେ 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 ବଉଳ ଖୁସା ତଳେ ମଲି ଫୁଲ ଚଲା।
ଆମେ ଡାକୁଅଛୁ ଗୋପୀ ପରା ୟାରା, ନବ ଆଡ଼ରେ କେଉଟ ଝରା ଝରା, ନ ଶୁଣୁଛୁ ଆମ ଡାକ ମୋ ଡାକ।
ହୁଏ ଦକ ଦକ ଆଉ ବାଉରା ବାଉରା ଲାଗୁ ସୁନା ଫୁଲ। ଲେ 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 ବଉଲ ଆମ ଖୋସା ତଲେ
ଖମାର ନାବିକ।
ଗୋଲାପ ଫୁଲ। ଲେ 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 ବଉଲ। ଆମେ ଡାକୁଅଛୁ ଗୋପୀ ପରା ପରା, ନବ ଆଣରେ କେଉଟ ଝରା ଝରା। ଆମେ ଡାକୁଅଛୁ ଗୋପୀ ପରା, ନବ ଆଣରେ କେଉଟ ଝରା। ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ନ ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। ବାଉରା ବାଉରା ଲାଗୁ ସୁନା ଫୁଲ। ଲେ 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 ବଉଲ ଖୁସା ତଲେ ମଇ ଫୁଲ। ଲେ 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 ତଲେ ମଲି ଫୁଲ। ଲେ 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 ବଉଲ ତଲେ ମଲି ଫୁଲ। ଲେ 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 ବଉଲ। ଆମ ଖୋସା ତଲେ। ଭାଇ ଲୋ ଭାଇ, ଟିକେ ବାଜା ପାଟି ବାଜାଟା ହବ। ଆମ ଖୋସା ତଲେ ମଲି ଫୁଲ। ଲେ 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 ବଉଲ। ନବ ଆଣ ଆଣ କେଉଟ, ନବ ଆଣ ଆଣ କେଉଟ, ପାରି ହେଲେ ଯିବୁ ମଥୁରା ଘାଟ। ନବ ଆଣ ଆଣ କେଉଟ। ଆମେ ଗୋପ ଗୋଇ ଘର ସମୁଣ୍ଡାଇ, ଆମେ ଗୋପ ଗୋଇ ଘର ସମୁଣ୍ଡାଇ, ଯମୁନା ଘାଟରେ ହୋଇଛୁ ଭେଟ। ନବ ଆଣ ଆଣ କେଉଟ।
ଆଜ୍ଞା ଦିଅ ପରବ୍ରହ୍ମ, ଯମୁନାକୁ ଯିବି, ଯମୁନାକୁ କହି ମାୟା ନଦୀ ବଢାଇବି। ପରବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଲା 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 ଲା।
ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ହେ, ମୁଁ ତ ଦୀନହୀନ ଦୀନ ପ୍ରାଣୀ, ମତେ ଟିକେ ସାହା ଭରସା ହେବ, ଭଲରେ ଭଲରେ ସେପଟକୁ ନେଇଯିବ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ଓ ଦିନିଆ ମେଘ ଦେଇଗଲା ଆଗ, ନିଜ ଲୁହ ନିଜେ ପିଇ ଜି ଜି। ପ୍ରଭୁ ହେ, ଏମିତି ଦୁଃଖ ଦେଲ ଯେ ଏ ଦୁଃଖ ମୋର ସରୁନି, ଦୁଃଖ ସରିବାନି ମରିବା ଯାଏ, ଦୁଃଖ ସରିବାନି ମରିବା ଯାଏ।
ଲା ଲା ଲା, ଏ ଘାଟରେ ନାମ ଆଣିଛି ନୂଆ ନୂଆ। ଏ ଘାଟରେ ନାମ ଆଣିଛି ନୂଆ ନୂଆ। ଯମୁନାର ପାଣି ଲାଗେ ଲୁଆ ଲୁଆ, ଘାଟ କୂଳ ଖଣି ଲାଗେ ଲୁଆ ଲୁଆ। ଯୁଆଡ଼େ ଚାହିଁଲେ ମତେ ଲାଗେ ଆଜି ଏତେ କି ନୂଆ ନୂଆ। ଏ ଘାଟରେ ନାମ ଆଣିଛି ନୂଆ ନୂଆ। ଏ ଘାଟରେ ନାମ ଆଣିଛି ନୂଆ ନୂଆ। ଏ ଘର କରିଥିଲି ନଦୀ ଖଣ୍ଡି ପରେ ବତାସ ଉଡ଼ାଇ ଦେଲା। ନଦୀ ଖଣ୍ଡି ପରେ ବତାସ ଉଡ଼ାଇ ଦେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଏ କେଜାଣି ଗଲା। ରାଧେ, ତମେ ସିନା ମତେ
ହ୍ୟାଲୋ, ବାଜାଟା ଟିକେ କମ କର, ମାଇକଟା କ୍ଲିୟର କର, ହେଲା? ହଉ ଗାଅ, ବାଜାଟା ଟିକେ କମ କର।
କ୍ଲିୟର ହଉନି ସାରେ।
ନାଇଁ ନାଇଁ, କଣ୍ଠ ଆପଣଙ୍କର ଦୁର୍ବଳ ମୁଁ ଜାଣିଛି, ହେଲା, କିନ୍ତୁ ବାଜାଟା ଟିକେ ସ୍ଲୋ କଲେ ଭଲ ଲାଗିବ। ଗାଅ।
ବାପାରେ, କଣ ସାରେ କହିଲେ କଣ୍ଠଟା ଟିକେ ଦୁର୍ବଳ ନାଇଁ? ହଉ, ନିଶ୍ଚିତ ଆମେ ହଁ ସାରେ, ବହୁତ ରାତି ହେଇଗଲାଣି ତ, ତେଣୁ କଣ୍ଠଟା ଟିକେ ମୋର ଦୁର୍ବଳ, ଟିକେ ଟାଣିକିରି ଗାଇ ହଉନି, ସେଥିପାଇଁ ଠିକ କଥାଟା ସାର୍ କହିଲେ। ତମେ ଟିକେ କଣ୍ଟ୍ରୋଲ କର, ବାସଟାକୁ ଇଏଟାକୁ ଟିକେ କଣ୍ଟ୍ରୋଲ କରିବ ନା। ଆଉ ତମେ ଦଉଛ 4-6 ଥର ଖଣ୍ଡେ ହାଲ ହାଲ ହେଇଯିବ, ଏଇଟା ଗୋଟେ ଗୀତ ଗାଇଲା ବେଳେ ସେଇଟା ହେଲେ ହେବ କି?
ହ୍ୟାଲୋ, ଦେଖନ୍ତୁ ନରି, ତମ ଗାଇବା ସାଧୁବାଦ, କାହିଁକି ନା ତମ କଣ୍ଠଟା ଦୁର୍ବଳ ଅର୍ଥ ଯେ 5-6 ରାତି ହେଇଗଲାନି, ଗାଇବାଟା କଣ୍ଠ ବସି ଯାଇଛି।
ତାର ମେକଅପ୍ କରିବ ନା ଆଉ।
ତେଣୁ ମୋ କହିବାର କଥା ହେଲା ବାଜାଟା ଟିକେ ସ୍ଲୋ ବଜେଇଲେ ଗାଇକିନା ମେକଅପ୍ ବି କରିହବ, ହେଲା?
ହଁ, ସେଇ କଥା।
ହଉ ଗାଅ।
ଏ ଘର କରିଥିଲି ନଦୀ ଖଣ୍ଡି ପରେ ବତାସ ଉଡ଼ାଇ ନେଲା। ପାଇଥିଲି ରାଧା ସୁନ୍ଦରୀକୁ, କେ ଜାଣି କେଣିକି ଗଲା। ରାଧେ ଗୋ, ମନେ କର ସେଇ ଯମୁନା କୂଳେ ସେଇ କଦମ୍ବ ମୂଳ, ତମେ ମତେ ନାନା ବାଇଆ ଗୀତ ଗାଇ ଶୁଆଇ ଦଉଥିଲ, ମୁଁ ତୁମରି କୂଳରେ ଶୋଇ ପଡୁଥିଲି। ସେତେବେଳେ କଣ କହୁଥିଲି ଜାଣିଛ? ତୋ ପାଖେ ଥିଲେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିଲୁ ତୁ, ଗପ ଶୁଣି ଶୁଣି ତୋରି କୋଳରେ ଶୋଇ ପଡୁଥିଲି ମୁଁ। ଥିଲି ମୁଁ ବର, ତୁ ଥିଲୁ କନିଆ, ଜାଣିଛି ଏଇ ସାରା ଦୁନିଆ। ତୋ କିନ୍ତୁ ମୁଁ ତମକୁ ଭୁଲି ପାରିବିନି। କାହିଁକି କେଜାଣି ଏ ପର୍ଯ୍ୟନ୍ତ ତମରି ଚିହ୍ନ ମୋ ହୃଦୟ ଭିତରେ ଲେଖା ହେଇ ରହିଯାଇଛି। ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ ନା। କହିପାରିବ ତମେ ମୋ ମଥା ଛୁଇଁ କି ତମେ ମତେ ଭଲ ପାଅନା? ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣନା। କହିପାରିବ ତମେ ମୋ ମଥା ଛୁଇଁ ତମେ ମତେ ଭଲ ପାଅନା? ଜାଣେ ଆକାଶ, ଜାଣେ ପାହାଡ଼, ଜାଣେ ଆକାଶ, ଜାଣେ ପାହାଡ଼, ସାକ୍ଷୀ ଅଛି ଏ ଯମୁନା। ତୁମ ବିନା ରହିପାରେ ନା। ତୁମ ଓଠରେ ଥିଲା ଦିନେ ମୋ ନାଁ, ଆଜି କହୁଛ ତମେ ମତେ ଜାଣନା। କିରେ ବାହାର ହୋଇଲା କେଉଟ ଝରା, ବାହାର ହୋଇଲା କେଉଟ ଝରା, ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଜାଣିଲେ ଲୁଙ୍ଗୁରା, ବାହାର ହୋଇଲା କେଉଟ ଝରା। କିରେ ବୟସ ନୁହଁ ବେଶୀ, ଜମା 32 33, ଜମା 32 33। ଏଇ ବୟସରେ କଣ ଘାଟ କୂଳରେ ମତେ ଆଉ ରଖେଇ ବସେଇ ଦଉଛନ୍ତି କି? ଏବେ ବି 16 ବୟସୀ ଘାଟେ, ଏବେ ବି 16 ବୟସୀ ଦିଅନ୍ତି ସାରା, ବାହାର ହୋଇଲା କେଉଟ। ଏଇ ବୟସରେ ଦେଖ ସାରେ, ମାଛ ଫାଛ ଟିକେ ମୁଇଁ ପକେ, ହୁକଟାକୁ ଖରାପ ଭାବିବେନି କି କେହି ଭିତରକୁ ନେବେନି, ହେଲା କି? ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଘାଟେ ମନ ହୁଏ ସକ ସକ, ଘାଟେ ମନ ହୁଏ ସକ ସକ, ମୁଁ ଜନ୍ମରୁ ନୁଙ୍ଗୁରା, ବାହାର ହୋଇଲା କେଉଟ। ସାରଙ୍କର ନିର୍ଦ୍ଦେଶ ହେଲାଣି, ତେଣୁ ତାଙ୍କ କଥା କହିବା ହେଲା ଯେ ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବାକୁ ନାହିଁ କି ଆବୁଡୁ ସାବୁଡୁ କରି କଲେ କିଛି ଖରାପ ନାହିଁ। ଟିକେ ହେବର ଠୁଳକୁ ମୁଇଁ ଦେଖୁଛି। ଆଉ ଆରେ ଘର ଦ୍ୱାର ଛାଡ଼ି ପାଦେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଗୋ ମା ବାସେଲି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପଦେ ସାହା ହେବୁ ମତେ ଅଛୁ ବାସେଲି ଏ ମାତ ତୋ ପାଦେ ହେ କରୁଛେ ହେ ହରି ଗୋ। ଏ ମାତ ତୋ ପାଦେ ହେ କରୁଛେ ହେ ହରି ଗୋ। ବାସେଲି ଗୋ, ଏ ବଡ଼ ପୁଅଟା ତୋ ପାଦେ କରୁଛେ ହରି। କହିଲେ ଦେବୀ ମଗର ବଳି ଗୋ ମଗର ବଳି। କହିଲେ ଦେବୀ ମଗର ବଳି ଗୋ ମଗର ବଳି। ବାସେଲି ଗୋ, ଏ ବଡ଼ ପୁଅଟା ତୋ ପାଦେ କରୁଛେ ହରି। ବାସେଲି ଗୋ, ଧୀବର ପୁଅଟା ତୋ ପାଦେ କରୁଛେ। ଘାଟ କୂଳେ ସାହା ହୋଇବୁ ତୁହି ତୁହି ତୁହି। ଘାଟ କୂଳେ ଡାକୁଛି ତୋତେ ଘାଟିଆଟା ମୋହି। ନା ବନେଇବି ଦରିଆରେ ବୁଡ଼ି ଯିବି, ପାରିବୁ କି ସହି ତୁହି? ଜାଣିଛି ଜାଣିଛି ଜାଣିଛି, ସାହା ହୋଇବୁ ମତେ ଘାଟରେ ତୁହି। ବାସେରି ଲୋ ସାହା ହୋଇବୁ ତୁହି ତୁହି ତୁହି। ଘାଟିଆଟା ଡାକୁଛି ତୋତେ ଘାଟ କୂଳେ ମୁହିଁ। ଆଜି ଯଦି ନା ବନେଇବି ଦରିଆରେ ବୁଡ଼ି ଯିବି, ପାରିବୁ କି ସହି ତୁହି? ଜାଣିଛି ଜାଣିଛି ଜାଣିଛି, ସାହା ହୋଇବୁ ମତେ ଘାଟରେ ଥାଇ। ମୁଁ ଡାକିଦେଲେ ତୁ ପାଖେ ଥିଲେ, ମୁଁ ଡାକିଦେଲେ ତୁ ପାଖେ ଥିଲେ, ନାହିଁ ମୋର କାହାକୁ ଡର। ଘାଟ କୂଳେ ମତେ ସାହା ହୋଇଥିବୁ, ଉଡ଼ାଇଣ ପଣତ ତୋର। ଆଜି ଯଦି ନା ବନେଇବି ଦରିଆରେ ବୁଡ଼ିଯିବି, ପାରିବୁ କି ସହି ତୁହି? ଜାଣିଛି ଜାଣିଛି ଜାଣିଛି, ସାହା ହୋଇବ ମତେ ଘାଟରେ ଥାଇ।
ସାର୍ ବାରମ୍ବାର ବିରକ୍ତ ହେଲା ପରେ ତଥାପି ପଦଟା ନ ସରିଲେ ସାର୍ ଭଲ ଲାଗିବ କି? ସେଇଥିପାଇଁ ମୁଁ ଟିକେ ଟାଇମ ନେଇଗଲି ଅଧ ମିନିଟ୍ ଖଣ୍ଡେ, ସେଥିପାଇଁ କ୍ଷମା କରିବେ ନା କି? ଟିକେ ଠୋକୁ ଦେଖିବା, ସେପଟରେ କିଏ ଡାକୁଥିଲେ ନାଇଁ କି? ଦେଖ।
ଗୋପୀନାଥପୁର ସଖୀ।
ହଉ, ଭଲ ଗତିରେ ଆସିଛନ୍ତି, କିନ୍ତୁ ଏ ସମୟରେ ହେବା କଥା ନୁହଁ, ହେଇଗଲା। ହଉ, ନାଇଁ କି? ଗୋପପୁର ଗଈମାନଙ୍କୁ ଟିକେ ପ୍ରଶଂସା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା, ନାଇଁ କି?
ହ୍ୟାଲୋ, ମୁଁ ତମକୁ ଅପସନ ଦେଲି ପରା, ଏଇଠୁ ପ୍ରାଚୀନ ଦଣ୍ଡ ଶୈଳୀରେ ଚାଲିବ।
ପ୍ରାଚୀନ।
ପଦେ ପଦେ, ସେ ଯଦି ପଦେ କହିଲେ ତମେ ପରିଚୟ ପଦେ କହିବ, ସେ ଉତ୍ତର ଦେବେ ପଦେ ପଦେ।
ଯେବେ ଗୋପପୁରୁ ଆସି ଚାଲ କିଛି ପଚାରେ ମୁହିଁ। ଶୁଣ ଗୋପର ଗଇ। ଆଜ୍ଞା, ଏଇ ସ୍ୱାଙ୍ଗ ଭିତରେ ମୁଁ କେତେବେଳେ କଥା କୁହେନି, ତଥାପି ପଦେ ଯେହେତୁ କହିଦେବି। ରାଧା ଆସିଛନ୍ତି, ସିଏ କୃଷ୍ଣଙ୍କ କଥା ନିଶ୍ଚିତ ଜାଣିଥିବେ, ନାଇଁ କି? କୃଷ୍ଣଙ୍କ କଥା ଜାଣିଥିବେ, ସେଥିରୁ ପଦେ ପଚାରିବେ, ମୁଁ ବିଶେଷ ଆଉ କଣ ଦଳା କରିବି। ଯେବେ ଗୋପପୁରୁ ଆସି ଚାଲ କିଛି ପଚାରେ ମୁହିଁ। ଶୁଣ ଗୋପର ଗଇ। ସଠିକ ଭାବରେ କହିଲେ ପାର କରିବି। ରାଧେ ଗୋ, ଆମ ଆଡ଼େ ଟିକେ ଚାହାଁ। ରାଧେ ଗୋ, ଆମ ଆଡ଼େ ଟିକେ ଚାହାଁ। କୃଷ୍ଣ ଯେଉଁ ଖଣ୍ଡେ କଟୁରୀ ଧରନ୍ତି, କୃଷ୍ଣ ଯେଉଁ ଖଣ୍ଡେ କଟୁରୀ ଧରନ୍ତି, ତା ନାମଟି ଟିକେ କୁହ। ରାଧେ ଗୋ, ଆମ ଆଡ଼େ ଟିକେ ଚାହାଁ। ଘାଟ କୂଳେ ଯେତେ ଦେଖିଲି ତୁମକୁ, ଲାଗିଲା ଗୋ ମତେ ମୋହ। କହିଦେଲେ ପାର କରିବି ନିଶ୍ଚୟ, କହିଦେଲେ ପାର କରିବି ନିଶ୍ଚୟ, ନହେଲେ ଏଇଠି ନହେଲେ ଘରକୁ ଯା। ରାଧେ ଗୋ, ଆମ ଆଡ଼େ ଟିକେ ଚାହାଁ। କୃଷ୍ଣ ଯେଉଁ ଖଣ୍ଡେ କଟୁରୀ ଧରନ୍ତି, ତା ନାମଟି ଟିକେ କୁହ। ରାଧେ ଗୋ, ଆମ ଆଡ଼େ ଟିକେ।
କଥାକାରେ ଦେବୁ।
ରାଧେ ଗୋ, ଆମ ଆଡ଼େ ଟିକେ ଚାହଁ। କୃଷ୍ଣ ଯେଉଁ ଖଣ୍ଡେ କଟୁରୀ ଧରନ୍ତି, କଟୁରୀ କହିଲେ ଛୁରୀ କିମ୍ବା ଭୁଜାଲି, ଚାପୁଡ଼ା, ଯାହା ଭାବିଲେ ଭାବ, ସେଇ ତା ନାମଟି ଖାଲି ଟିକେ କହିବେ।
ବଜା ବଜା ପୁଅ। ଶୁଣ ଗୋ ଘାଟ ଧୀବର, ପଚାରିବା ପ୍ରଶ୍ନ ତୋର ଗୋ, ପଚାରିବା ପ୍ରଶ୍ନ ତୋର, ସଠିକ ଭାବରେ ମୁହିଁ ଦେବି ଉତ୍ତର।
ପାର କରିଦେଲେ ଯିବୁ ମଥୁରା ଭୂଇଁ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କୃଷ୍ଣ ଧରିଥିବା ଅସ୍ତ୍ର ଆଉ ବେଣୁସ୍ତରୀ ନାମ ଅଟଇ ଧୀବର, ଆଉ ବେଣୁସ୍ତରୀ ନାମ ଅଟଇ ଧୀବର। ସୁଚିନ୍ତାରେ ତୁହି ଶୁଣ ଗୋ ଧୀବର ଭାଇ। ତୋର ବାଣୀ ଶୁଣ ତରାଇ।
ଗୋଟେ କଟିର ନା ବେଣୁସ୍ତରୀ। ହଉ ହେଲା ସାର୍, ଇଆଡୁ ଅସୁବିଧା ନା ଆଉ କଣ?
ଆଉ ଗୋଟେ ଗୋପ ମଧ୍ୟ ପ୍ରଶ୍ନ ଦେବି।
ଆଜ୍ଞା ଶୁଣରେ ଗୋପ ଚାତୁରୀ, ଗୋପ ସାର୍, ଏଇଟା ହଉଛି ଶେଷ ଆମ ପାଇଁ ନାଇଁ କି? ଏଇଥିରେ ପ୍ରଶ୍ନ ଆଉ ଏଇଥିରେ ବି ଅସୁବିଧା। ମୁଇଁ ବେଶୀ ସାର୍ କଥା କହୁନି, ଖାଲି ଦର୍ଶେଇ ଦଉଛି ଜଷ୍ଟ। ଶୁଣରେ ଗୋପ ଚାତୁରୀ, ଗୋପ ରଜରେ ସୁନ୍ଦରୀ ରେ, ଗୋପ ରଜରେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇ କଉଡ଼ି ନ ଦେଇ ଗଲା, ଆସିବି ବୋଲି କହିଲା ସେ, ଆସିବି ବୋଲି କହିଲା, ଆସିବା ବାଟକୁ ମୁଁ ଚାହିଁ ବସିଛି, ତେଣୁ ମନେ କଲି ବିଚାର, ଗୃହେ ଫେରିବି କାହାକୁ ନ କରି ପାର। ବୁଝିହେଲା ସାର୍ ତ?
ହ୍ୟାଲୋ,
ବୁଝିହେଲା?
ବୁଝିହେଲା। ମୋ ପୂର୍ବରୁ, ଆମ ପୂର୍ବରୁ ଜଣେ ଗୋପପୁରରୁ ସଖୀ ଆସିଥିଲା।
ହଁ।
ଯେ ବର୍ତ୍ତମାନ ସେ ପାର ହୋଇଛି, ପାର ହୋଇଛି, ଯାହା ଆମକୁ ପାଉଣା ଦେଇନାହିଁ।
ଦେଇନି। ତେଣୁ ମୋର ବିଶ୍ୱାସ ହେଲା ଏମାନେ ବି ପାର ହେଲେ କାଳେ ମତେ ଦେବେନି। ତେଣୁ ମନେ କଲି ବିଚାର, ଗୃହେ ଫେରିବି କାହାକୁ ନ କରିପାର।
ଆଉ ତୁମର ବିଶ୍ୱାସ ହେଲା ନାହିଁ।
ନାହିଁ।
ବଜା ପୁଅ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ସକଳ ଘଟଣା ବିଶ୍ୱାସ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ପରା କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ଆଜ୍ଞା,
ସେଇ କଥାକୁ ଛାଡି ଦିଅନ୍ତୁ। ରୁହ, ତମକୁ ଗୁଟି ଗୁଟି ନା ବୁଝିଗଲେ ପୁଣି ମଝିରେ କାଁ ଆଜ୍ଞା।
କଣ ଛଅ ପଦ କହିଲେ ପୁଣି ସମ କହୁଛନ୍ତି ସାରେ ଯାଉଛି ପଦେ ପଦେ ହଉ।
ଯଦି ଆମ ଉପରେ ବିଶ୍ୱାସ ଅଛି ତାହେଲେ ପାର କରିବ।
ହଁ
ତାହାକୁ ନେଇକି ଆଉ ଗୋଟିଏ କଥା କୁହନ୍ତି, ପଦ୍ମ ପୁରାଣରେ ନୀଳାମ୍ବର ଦାସ ପ୍ରମାଣ କରନ୍ତି। ଆଉ ଏହି ମନ ଯେବେ ପ୍ରସନ୍ନ ହୁଆଇ ମିଳଇ ଅଭୟ ବର, ଆଉ ମିଳଇ ଅଭୟ ବର। ଆଉ ଏହି ମନ ଯେବେ ପ୍ରସନ୍ନ ନ ହୁଏ, ଆଉ ଏହି ମନ ଯେବେ ପ୍ରସନ୍ନ ନ ହୁଏ, ହୋଇଥାଏ ନାର ଖାର ଶୁଣରେ ଧୀବର। ଚିନ୍ତା କର ଶୁଣରେ ଧୀବର।
ଆଜ୍ଞା, ଗୋପୀମାନେ କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତାଙ୍କରି କଥାରେ ଆମେ ପୁଣି ଯିବା ନାଇଁ କି? ସହଜେ ସେ ନାରୀ ଆଜ୍ଞା, ଆମେ ତ ଏପଟରେ ପୁରୁଷ, ତେଣୁ ନାରୀ ମାନଙ୍କୁ କେମିତି ବିଶ୍ୱାସ ଯିବ? ଲେଖିଲେ ସେଇ ଜଗନ୍ନାଥ ଦାସ ଲେଖିଲେ, ସର୍ବାଗ୍ନି ସ୍ତ୍ରୀ ଯେ ଦୁର୍ଜନା, ବିଶ୍ୱାସ ନ ଯିବ ଏ ମାନ। ବିଶ୍ୱାସ ମୂଳେ ବିଷ ଦେଇ ପ୍ରାଣୀ ତା ଜାଣି ନ ପାରଇ। ତେଣୁ କରି ମୁହିଁ ଏ ନାରୀ ଜାତିକୁ ବିଶ୍ୱାସ ନାହିଁ ମନରେ, ଆଜି ଏ ଘାଟରେ ପାର କରିବିନି, ଫେର ଫେର ନିଜ ଘରେ ଗପ କରି। ପାର ମୁଁ କରିବି ନାହିଁ ଗପ କରି। ଆଜ୍ଞା, ଯଦି ତାଙ୍କ ଭିତରେ କିଏ ପୁରୁଷ ଜଣେ ଥାନ୍ତା ଆମର ବିଶ୍ୱାସ ହେଇଥାନ୍ତା। 9 ଜଣ ଯାକ ଦେଖୁନ, ସବୁ ଯାକ ସ୍ତ୍ରୀ।
ହଉ, ମୀମାଂସା କର।
ଆଲେ ସହି।
ହଁ ଗୋ ଭାଇ।
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କଣ କୁହନ୍ତି?
କଣ କହନ୍ତି?
ଅନେକ ଜନ୍ମ ତପ କରି
ଗୋପେ ଜନିଲେ
ବ୍ରଜ ନାରୀ, ଅନେକ ଜନ୍ମ ତପ କରି ଗୋପେ ଜନିଲେ ହେ ବ୍ରଜ ନାରୀ। ଆଜ୍ଞା, ଏଇଠି ଲକ୍ଷ୍ୟ କରନ୍ତୁ, ଯମୁନା ଉପରେ ସେ ନାବଟାକୁ ବାହିକି ଆଣିଲେ। ଯମୁନା ମଧ୍ୟ ଜଣେ ନାରୀ, ଯମୁନା ମଧ୍ୟ ଜଣେ ନାରୀ। ତାହେଲେ ଯମୁନାକୁ ସେ ବିଶ୍ୱାସ କରିକି କେମିତି ସେ ନାବଟାକୁ ଆଣିଲେ? କେମିତି ସେ ନାବଟାକୁ ତୁମେ ଯମୁନା ନଦୀ କି ବିଶ୍ୱାସ କରିକି ଆଣିଲ? ସେ ତ ଜଣେ ନାରୀ। ଶୁଣ ଶୁଣ ଆଗ ତରାଇ, ଶୁଣ ତୁମର ଦେଇ,
ଶୁଣ ତୁମର ଦେଇ।
ପଚାରିବା ପ୍ରଶ୍ନ ଗୋଟିକୁ ତତେ ଦେଲି। ଆଜ୍ଞା, ମୋ କହିବା କଥା ହେଲା, ସେ ନାବଟି ବାହିକି ଆଣିଲେ।
ଆଜ୍ଞା, ମୁଇଁ
ଯମୁନା ନଈ ମଧ୍ୟ ନାରୀ, ଯମୁନା ସେ ବି ନାରୀ ଜଣେ ନା, ସେ ତାଙ୍କୁ କେମିତି ବିଶ୍ୱାସ କରିକି ନା ବାଲା ଆମକୁ ବିଶ୍ୱାସ କଲେ? ଆମେ ତ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ, ତାହେଲେ ଆମେ ତ ହଉଛୁ ବ୍ରଜର ନାରୀ। ତମେ ସାମାନ୍ୟ ମାନେ ଗୋଟେ ନାରୀ କି ତମେ ଇଏ କରିକି ଆସିଲ, ତାପରେ ଆମକୁ କାହିଁ ବିଶ୍ୱାସ କରିବନି?
ଏ ଆଜ୍ଞା, ମୁଇଁ କୋଉଠି ନବଟା ନେଇଛି, ମୁଁ ତ ସେଇଥିପାଇଁ କହୁଛି ଏଇଭଳିଆ ଅସୁବିଧା ଅଛି ବୋଲି ମୁଁ ଯାଇପାରୁନି।
ବାହୁଛ କି ନାହିଁ ସଦାବେଳେ?
ତେଣୁ ସେଇ କଥାକୁ ଡରି ମୁଁ ଟିକେ ମୋ ମନ ଭିତରେ ଭୟ କଲି।
ହ୍ୟାଲୋ
କହିଲି କହଇ ମନରେ ମୋ ବଲ କରିବୁ। ସେ ମନ କଥା କହୁଥିଲେ ଟିକେ ପୂର୍ବରୁ ନା, ମୋ ମନ ବି ମତେ କହିଲା, କହଇ ମନରେ ମୋ ବଲ କରିବୁ, ଦୁର୍ଲଭ ଜୀବନକୁ ସାଇତି ରଖିବୁ। ଜାଣି ଶୁଣି ତୁ ଯେବେ ନିଜେ ହେବୁ ନାଶରେ, ନିଜେ ହେବୁ ନାଶ, କପ କରିବେ ତତେ ପରମ ପୁରୁଷ। ଏ ବହୁତ ବଳରେ, ବହୁତ ବଳେ ମଣିଷ ଜନମ ଏ ମହିମଣ୍ଡଳେ, ବହୁତ ବଳେ। ଆଜ୍ଞା, ତେଣୁ କହିଲି ମଣିଷ ଜନ୍ମଟି କେତେ ତପ କରିକିରି ପାଇଯିବନି। ତେଣୁ ମୋ ମନ ଯଦି ମନା କଲା, ମୁଁ କଣ ପାଇଁ ସେପଟକୁ ଯିବି କହିଲ?
ହ୍ୟାଲୋ, ଏ
ଆଜ୍ଞା।
ମୀମାଂସା ଭଲ ଚାଲିଛି, ବୁଝିଲେ ନାଇଁ? ସେ ବି ମଧ୍ୟ ଭାଗବତ କାଟୁଛନ୍ତି, ଆପଣ ବି ମଧ୍ୟ ଭାଗବତ କାଟୁଛନ୍ତି, ମୀମାଂସା ଭଲ ଚାଲିଛି।
ହଁ, ନିଶ୍ଚିତ
ସେ ମା କହୁଛନ୍ତି, ଧୀବର କହୁଛନ୍ତି ଯେ ମୋ ମନ ମତେ ମନା କରୁଛି। ତା ମନକୁ କେମିତି ବୁଝେଇକିନା ମନେଇକିନା ତମେ ଧୀବରକୁ ପୁଅକୁ ଡାକ, ଆସିବ, ତା ମନଟାକୁ ମୋହିତ କରାବ। ଆରମ୍ଭ କର।
ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ମନକୁ କର ଜାଗ୍ରତ, ବସି ଏକ କ୍ଷଣ ଭାବନାରେ ଚିନ୍ତ, ଆଉ ବସି ଏକ କ୍ଷଣ ଭାବନାରେ ଚିନ୍ତ, ନିଜ ମନକୁ ସ୍ମରଣ ଶୁଣ ଆହେ ଧନ।
ଚିନ୍ତିବି
କେତେ ଯିବଟି ଜ୍ଞାନ ଶୁଣ ରେ ଧନ। ଆଜ୍ଞା, ମୋ କହିବା କଥା ହେଲା, ଯଦି ତାଙ୍କ ମନ ଏପଟ ସେପଟ ହଉଛି ବା ମନ ତାଙ୍କର ସ୍ଥିର ନାହିଁ, ଏକ କ୍ଷଣ ଭାବରେ ଗୋଟେ ସ୍ଥାନରେ ସେ ବସନ୍ତୁ, ବସିକି ସ୍ମରଣ କରନ୍ତୁ, ତାଙ୍କ ମନ ନିଶ୍ଚିନ୍ତ ହେଇଯିବ।
ଆଜ୍ଞା। ମୁଁ ଭାବିଥିଲି ସାର୍, ଟିକେ ତାଙ୍କ ଘରୁ ଆରମ୍ଭ ହେଇଥିଲା ପଦଟା କହୁଛି। ମୁଁ ଭାବିଥିଲି ମୀନ ଯଦି ନଦୀ ବଢୁଛି, ମୀନ ଫିନ ମାରିକିରି ମୁଇଁ ଯୋଡ଼େ ନେଇକିରି କୁଟୁମ୍ବ ପୋଷାକେ କରିବି। ଯଦି ଗୋଟେ ସ୍ଥାନରେ ମୁଇଁ ବସିବି ସାର୍, ହେବ କି? କାରଣ ମୋ ମନ ସ୍ଥିର ହବନି।
ହଉ,
ତେଣୁ ପ୍ରକୃତି କବି ଗଙ୍ଗାଧର ମେହର ପଦେ ଲେଖିଲେ, ସେଇମାନଙ୍କ ଗୁଣ ପାଇଁ ସାର୍ ମୁଁ ଯୁକ୍ତି କରୁଛି। ମୋ ଜୀବନରେ ଯୁକ୍ତି ମୁଁ କେବେ କରେନି, ହେଲା କି?
ଏ କୁହ ଆଉ।
କହିଲା ନବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପଥ ଏକମାତ୍ର ସ୍ୱାମୀ ପଦ। ନବ ବିନା କେହି ତୋରି ହେବେ ନାଇଆ, ନବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର।
ଆଜ୍ଞା।
ଏ ଗୋପୀ ମାନେ, ଧୀବର ପୁଅ ତମକୁ ସ୍ୱାମୀ, ସେ ତାଙ୍କର ତମେ ତମ ସ୍ୱାମୀ ବୋଲି ସେ କହୁଛନ୍ତି, ତେଣୁକରି ତମ ସ୍ୱାମୀ ସେ କି?
ଆଜ୍ଞା। କେମିତି ହେବେ?
ଏ ତମ ଆଙ୍ଗୁଠି ଟିକେ ବଙ୍କା କର ଦେଖିବା, ଆରମ୍ଭ କର।
କିଏ ସାରେ ଆଉ କାହାକୁ ହେଲେ ଦେବ
ହ୍ୟାଲୋ।
ଆଉ ବୟସ ଅଛି କି?
କଥା କହିବି କି, ଶୁଖିଲା ମରିଚ ଖାଇଲେ ଗ୍ୟାଷ୍ଟ୍ରିକ ହେବ, ଜାଣିନୁ କି?
ଆହୁରି।
ଏ ଗୌଡ଼ରୀ ଶାଳୀ ଜାନକୀ କଣ
ମେଛା ଖୋଲିଦେବି ପୁରା, ମେଛା ଖୋଲିଦେବି।
ଭେଟ ପଡ଼ିଛ ଜଣା ପଡୁଅଛି ହେଲୁ
ପାରିବନି ତମେ।
ଫଟା ଟିପିକି ମେଲେଇ ମାରିବି ହାତ।
ପେଟ ବାଜିବ, ପେଟ ବାଜିବ,
ବୁଢା ଧରା ବ୍ୟାଗ ଦେଖ ଧରା, ତାପରେ କହିବୁ ବୁଢା।
ପେଟ ବାଜିବ।
ତମ ଡିବିକି ମେଲେଇ ମାରିବି ହାତ। କିଲୋ ଗଫର ଗଇବି କୁଚୁ ଦହି ତୋ ଢାଙ୍କୁଣୀ କି ଟେକ ଦେଖିବି। ତୋ ଦିରେ ହାତକୁ ପୁରେଇ ଚାମୁଡି ଚାମୁଡି ହିଟି ହେଲେ ଟିକେ ରଖିବି ଲୋ।
ଖାଲି ବଡ ବଡ, ଖାଲି ବଡ ବଡ।
ଏ କିଲୋ ରାଣ୍ଡି ଝିଅ ଉଆସେ ଖଇତା ଖାଇଲ ଶାଳିଏ
ଖେଚେଡ଼ ବୁଢାକୁ ଖାଲି ବଡ ବଡ।
ଖଇତା ଖାଇ ଏ କାକ କିଳାଜି ଉଠାଇ ଠୁକିବି ସବୁ ରସ ଯିବ ବହି।
ପୁରା ଛୁଡ଼ି ଦେବି।
ଭଗବାନ।
ତା ସାତ ପୁରୁଷ ତ ପାରୁନି।
ଏ ହରାଇ ଦେ ଭୂତ କାତି।
କାଟ ଛୁଇଁ କରୁଅଛି ସର୍ବତ, ଏଇ ମୁଠି ସାରି ତାକୁ ମାରିବି ହାତ। କେଳ ବିକୁଚ ଘିଅ ହେଲେ ଚତୁର ମନ ମତେ ଛୁଇଁ ଦେଖାଉଛି ଯିଏ ପଥର ସମ୍ଭାଳିଲା ବାଲା। ଦେଖ ଛାତିଟା କେଡ଼େ ପଥରିଆ କହିଲା, ଖଡୁ ଫସା ମାରିଦେବି ଯେ ମୁଣ୍ଡ ରହିବନି। କେଳ ମୋ ସାଙ୍ଗେ ଅରୁଆ ଖଡ଼ା, ଏଇ ଖୁଣି ଠୁକିବି ବଢିଆ ଲାଗିବ, କାଲି ଗଲା ବେଳେ ହେବ ପିଡ଼ାଲୋ। ଆମର କେତେ ଇଜ୍ଜତ ମହତ ସାରିଲେ ସାରେ ଯଦି ଅର୍ଡର ଦେବେ ପଦେ ପଢିବି କାହିଁକି? ଶୁଣ ଗପ ପୁରା ଗାଈ ଗପ ଛଇଡ଼ା। ଆଜ୍ଞା, ଏମାନେ ମୋ ଇଜ୍ଜତ ମହତ ସାରିଲେ।
ହ୍ୟାଲୋ, ଟିକେ ରହିଲ, ତମେ ଶୁଣ ଭାଇ।
ଗପ ପୁରା ଗାଈ ଗପ ଛଇଡ଼ା। ଦେଖିଲ ବାଳା କେମିତି ଖାଲି ହଲେଇ ପକଉଛି।
ଆମର ଅଛି।
ଏଇ ବାଳ ଥିଲା କି ଆଗ କେତେ ନଣ୍ଡା କରିକିରି କିଏ ଛାଡି ଦେଇଛି ନା। ତୁମ ବାଳ ଥିବା ଜାଗା ଶାଳିକି କିଛି ନ କହିଲାକୁ ମେଲଉଛୁ। ତମ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା,
ବସ ବସ।
କାଟି କୁଟି କାଟି କୁଟି ଜାଗା ଖଣ୍ଡ ନଣ୍ଡା କରି।
ସଲା ଆଉ ନାହିଁ, ଗଲା ରହିଲା।
ଏବେ ବେଳେ ଡବଲ ଇଞ୍ଜିନ ଚାଲିଛି, ମୋର କେତେ ଇଞ୍ଜିନ ରଖିଛି। କାଟି କୁଟି ଜାଗା ଖଣ୍ଡ ନଣ୍ଡା କରିଲା, ତମ କମ୍ପ୍ୟୁଟର ଯନ୍ତ୍ର ଖଣ୍ଡ ବଜେଇଥିଲା। ମୋ ଆଗେ କରୁଛ ଆଜି କେତେ ହୁନ୍ଦର। ଅନତି ଦିନ ଭେଟ ହେଇଥିଲା ଯେ କିଛି କରିନି, ଏଇ ଆଜି ମୌକା ମିଳିଛି, ଖାଲି ଆଜି କରିବା ୟାକୁ ମାଇପ ମୋର। ଏଇ ଆଗ ଟିକେ ମୋ ଘର ମଶାରୀ କରିବି, ଆଜି ନହେଲେ ଆଜି ତା ନାନୀକି ନେବି,
ନଚ।
ତା ପଛଟି ହେବ ମଉଳା ଶ୍ୱଶୁର ଝିଅ। ସେ ଟିକେ ବେଶୀ ଦହି ସର ଧରିକିରି ଆସେ, ବେଶୀ ବି ଖରାପ ଜିନିଷ ଆଣେ, ସେ ସବୁକୁ ବିକ୍ରି ହୁଏନି। ସେ ଯାଚିକିରି ଦିଏ, ମେଲେକିରି କହିବ ଯେତେ ଶସ୍ତାରେ ନଉଛ ନିଅ। ୟା ପଛଟି ହେବ ମଉଳା ଶ୍ୱଶୁର ଝିଅ, ଆଡ଼େଇକି ଡାକେ ଯେତେ ନଉଛ ନିଅ। ଏଇ ନାଲି ବାଲି, ଏଇ ନାଲି ବାଲି ନିଏ ଦେଖ ଚୋରା ଚାହାଣୀ। ଭାଇ ବିଶ୍ୱାସ କରିବ, ଇଏ ବେଶୀ ଦହି ସରରେ ପାଣି ମିଶେଇକିରି ବେଶୀ ଆଣେ। ସମସ୍ତେ ବରଂ ତାଙ୍କ ପାଖରେ କିଛି ଗ୍ୟାରେଣ୍ଟି ଅଛି, ୟା ପାଖରେ କିଛି ଗ୍ୟାରେଣ୍ଟି ନାହିଁ।
ହ୍ୟାଲୋ।
ଏଇ ବେଶୀକିରି ପାଣି ପଣା ମିଶେ। ଆଉ ଏଇ ନାଲି ବାଲି ଦିଅ ଦେଖ ଚୋରା ଚାହାଣୀ।
ଆସ ହାତ ମାରି ଦେଖ ୟାର ବହୁତ ପାଣି। ହେ କଣ ବାଲି ହେବ ମୋର ମାଣ୍ଡରେ I, ହେ କଣ ବାଲି ହେବ ମୋର ମାଣ୍ଡରେ I. ଆଜ୍ଞା ବିଶ୍ୱାସ କରିବେ, ସେ ବୁଢୀ ମଣିଷ ହେଲେ କଣ ହବ, କିନ୍ତୁ ସେ କେବେ ଗରଦାରୀ କରେନି, ସେ ପରଫେକ୍ଟ ଜିନିଷ ଆଣେ। ତା ଦହି ଶରୀରରେ ଟୁପେ ବି ପାଣି ନାହିଁ। ହେ କଣ ବାଲି ଦିଏ, ହେ କଣ ବାଲି, କଣ ବାଲି ହେବ ମୋର ମାଣ୍ଡରେ I, ରଖିଥିଲି ଦିନେ ପାଣି ଟୁପାଏ ନାହିଁ। ସମୟ ହେଲାଣି, କଣ ପାଇଁ ବେଶୀ ଆଉ କାହାକୁ କହିବା। ହେ ମଝି ବାଲି ଲାଗେ ମତେ ଭାରି ସୁନ୍ଦର।